Hi friends, welcome back to my new video. ମୁଇଁ ଖବର ପାଇଲି ଯେ ହ୍ୟୁମାନଙ୍କର ମାନେ ଲାଷ୍ଟକେ ଆଣିକିନା ଆମର ବୀରମହାରାଜପୁର, ଯେନ୍ଟାକି ଭୁବନେଶ୍ୱରରୁ ଆସିଥିଲେ ଟିଟଲାଗଡ଼ ଯିବାର୍ ଲାଗି, ବିଏମପୁରରେ ଅଟକେଇକିନା ତାଙ୍କର ଶେଷ ଦର୍ଶନ କରବାର୍ ଲାଗି ରଖିଛନ୍। ତ ମୁଇଁ ଖବର ପାଇଲା ପରେ ହଡ଼ବଡ଼ିରେ ଆସିଛେଁ। ତ ଚାଲୁନ୍, ତାଙ୍କର ଶେଷ ଦର୍ଶନ କର୍ମା। ଏଇଟା ତାଙ୍କର ଆମ୍ବୁଲାନ୍ସ ହେ। ବୋଧେ ଏବେ ଗେଟ୍ ଦେଲେ, ଦେଖମା, ଚେଷ୍ଟା କର୍ମା ଆଉ ଥରେ ଯାଇକିନା। ତ ଚାଲୁନ୍, ଆଉ ଥରେ ଯିମା, ଦେଖମା, ଟ୍ରାଏ କର୍ମା ଭିତରକେ ଯାଇକିନା ଦେଖବାର୍ ଲାଗି।
ସାରା ଓଡ଼ିଶାରେ ନାଁ କରିଥିବା କଳାକାର ହ୍ୟୁମାନ ସାଗରଙ୍କର ଗତକାଲି ପରଲୋକ ଘଟିଛି। ତ କିଭଳି ରହିଥିଲା ତାଙ୍କର ଏ ମର୍ମାହତ କାହାଣୀ ତମାମ କଥାକୁ ନେଇ ବର୍ତ୍ତମାନ ଆମେ ସୁବର୍ଣ୍ଣପୁର ଜିଲ୍ଲାରେ ତାଙ୍କର ଯେଉଁ ବୀରମହାରାଜପୁର ରହିଛି, ବୀରମହାରାଜପୁରରେ ମର ଶରୀର ପହଞ୍ଚିଛି। ଏହି ବାଟ ଦେଇ ସୁବର୍ଣ୍ଣପୁର ଏବଂ ସୁବର୍ଣ୍ଣପୁରରୁ ଟିଟଲାଗଡ଼କୁ ତାଙ୍କର ଜନ୍ମସ୍ଥଳୀକୁ ପହଞ୍ଚିବ। ତ ଯେତେବେଳେ ବାଟରେ ଏ ମର ଶରୀର ଯାଉଛି, ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ତାଙ୍କର ଯେଉଁ ଶୁଭ ଚିନ୍ତକମାନେ ରହିଛନ୍ତି, ସେମାନେ ଅପେକ୍ଷା କରିଛନ୍ତି ଏବଂ ଦେଖିବା ଶେଷ ଦର୍ଶନ କରିବା ପାଇଁ। ତ କିଭଳି ରହିଛି, ଚାଲୁ ଅଧିକ ଆଲୋଚନା କରିବା। ତ ଆଜି ଶୋକ ବାତାବରଣ ହେଇଛି।
ସବୁ ଗାଇ ଯାଉଥିଲେ।